ଦୈନିକ ମଜୁରୀ ଓଡ଼ିଶାରେ 346 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି। 50 ବର୍ଷରେ 100 ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଇତିହାସ ରଚିଲା ଓଡ଼ିଶା ବିଜୁ ଶ୍ରମିକ ସାମ୍ମୁଖ୍ୟ। ଏପ୍ରିଲ 15 ତାରିଖ ଜିଲ୍ଲାସ୍ତରୀୟ ଗଣ କନଭେନସନ।
ଶ୍ରମିକମାନଙ୍କ ଦୈନିକ ମଜୁରୀ 346 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି ପାଇଛି। ସରକାରୀ, ଅର୍ଦ୍ଧ ସରକାରୀ, ଶିଳ୍ପ ସଂସ୍ଥା, ଘରୋଇ କାମରେ ନିୟୋଜିତ ପ୍ରାୟ 1 କୋଟି ଶ୍ରମିକ ଏହି ବର୍ଦ୍ଧିତ ମଜୁରୀ ଦ୍ୱାରା ଉପକୃତ ହେବେ। ବିଶେଷ କରି ପୌର ସଂସ୍ଥା, ବିଦ୍ୟୁତ ବିଭାଗ, ପରିବହନ ବିଭାଗ, ବିଭିନ୍ନ କମ୍ପାନୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଏନେଇ ପୁରୀର ଶ୍ରମିକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ସୋମବାର ଏକ ସମ୍ମିଳନୀ ବଗଲା ଧର୍ମଶାଳାରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ, ସାଂସଦ ଶୁଭାଶିଷ ଖୁଣ୍ଟିଆ, ଶ୍ରମିକ ନେତା ନବକିଶୋର ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ଉଠା ଦୋକାନୀ ମହାସଂଘ ସମ୍ପାଦକ ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
450 ଟଙ୍କା, 500 ଟଙ୍କା, 550 ଏବଂ 600, ଯାହା କୁହନ୍ତି ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚ କୁଶଳୀ, unskill, skill, semi skill, high skill, 600 ଟଙ୍କା ପର୍ଯ୍ୟନ୍ତ ସର୍ବୋଚ୍ଚ 100 ଟଙ୍କା ଏକକାଳୀନ ବୃଦ୍ଧି ହେବା 50 ବର୍ଷ ଇତିହାସରେ କେବେ ନଥିଲା। ବିଜୁ ବାବୁ ଇତିହାସ ରଚନା କରିଥିଲେ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି। ଏଇଟା ଫଳରେ ଓଡ଼ିଶାରେ ଭିଡିଏ 6 ମାସ ଲେଖା ବଢୁଛି, ବଢ଼ିଲେ ଆଉ ବର୍ଷେ ଶେଷ ସୁଦ୍ଧା 2024 ସୁଦ୍ଧା ଏଇଟା 450ଟା 500 ଟଙ୍କାରେ ପରିଣତ ହେବ। ଲୋଏଷ୍ଟ କର୍ମଚାରୀ ଯିଏ ଝାଡ଼ୁ ମାରୁଛି, ମ୍ୟୁନିସିପାଲିଟି କର୍ମଚାରୀ ପୁରୀରେ ଦେଖୁଥିବେ, ସେମାନେ ଧାରଣା ଆନ୍ଦୋଳନ ବି ଚଳାଇଥିଲେ। ଆମେ ସବୁ କଥାକୁ ବିଚାର କରି ଏବଂ ହୋଟେଲରେ କାମ କରୁଥିବା ଲୋକ, ଦୋକାନ ବଜାରରେ କାମ କରୁଥିବା ଲୋକ, ଘରେ ଯେଉଁମାନେ ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକ, ସମସ୍ତିକ ଦରମା ବର୍ତ୍ତମାନ ଯଦି 500 ଟଙ୍କା ହେଇଯାଏ 15,000 ତଳେ ରହିବ ନାହିଁ।
ବିଜୁ ଜନତା ଦଳ କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଭଲ ପାଉଛନ୍ତି। କଣ ପାଇଁ ଭଲ ପାଉଛନ୍ତି? ପ୍ରତି ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଆଜି ଶ୍ରମିକ ମାନଙ୍କର ଯୋଉ ଦୈନିକ ମଜୁରୀ 100 ଟଙ୍କା ଏକକାଳୀନ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ଦୀର୍ଘ 50 ବର୍ଷ କାଳ 100 ଟଙ୍କା ଏକ ତାରିଖ ବୃଦ୍ଧି ପାଇନାହିଁ, 346 ଟଙ୍କାରୁ 450 ଟଙ୍କା ହେଇଛି। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଶ୍ରମିକ ମାନେ ଉପକୃତ ହେଉଛନ୍ତି। ଯୋଉ ଶ୍ରମିକ ମାନେ, ଯୋଉ ଦିନ ମଜୁରିଆ ମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଅଭାବ କଥା ମନ ଭିତରେ ଯେତେବେଳେ ଆସେ, ସେମାନେ ବହୁତ ଚିନ୍ତିତ ଥାଆନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ବଡ ବଡ ହସ୍ପିଟାଲରେ ଆଜି ମାଗଣାରେ ଟ୍ରିଟମେଣ୍ଟ ହେଉଛନ୍ତି। ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ମାନଙ୍କ ପାଇଁ 5 ଲକ୍ଷ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।